ଶୁଖିଲା ଲଙ୍କାରେ କରନ୍ତୁ ବାସ୍ତୁ ଉପଚାର, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ମିଳିବ ଉନ୍ନତି ଆଉ ସୁଖ ସମୃଦ୍ଧି। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବାସ୍ତୁ ପ୍ରତିକାରର ବିଶେଷ ମହତ୍ତ୍ୱ ରହିଛି। ରୋଷେଇ ଘରେ ରଖାଯାଇଥିବା ଲାଲ ଲଙ୍କା କେବଳ ରୋଷେଇ ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଶୁଖିଲା ଲାଲ ଲଙ୍କା ଘରର ବାସ୍ତୁଦୋଷ ଏବଂ ଅନ୍ୟାନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଲାଲ ଲଙ୍କା ଟ୍ରିକ୍ କରିବା ଦ୍ୱାରା ବାସ୍ତୁ ଦୋଷରୁ ମୁକ୍ତି ମିଳିଥାଏ। ଏହା ସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇପାରେ। ତାହେଲେ ଆସନ୍ତୁ ଜାଣିବା ଶୁଖିଲା ଲଙ୍କା ଉପଚାର ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ଧନର ସମସ୍ୟା ରହିଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଧଳା ରୁମାଲରେ 7ଟି ଲାଲ ଲଙ୍କା ପକେଇକି ଗୁଡ଼ାନ୍ତୁ। ସେହି ବଣ୍ଡଲକୁ ନିଜର ଟ୍ରେଜେରୀରେ ରଖନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଯଦି ଆପଣଙ୍କର ବ୍ୟବସାୟ ଧୀରେ ଧୀରେ ଚାଲିଛି, ତେବେ ଏହାକୁ ବଢ଼ାଇବା ପାଇଁ ଦୀପରେ ଲାଲ ଲଙ୍କା ରଖନ୍ତୁ। ଏହି ଦୀପକୁ ନିଜର ଦୋକାନ ନିକଟରେ ରଖନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ଆସିଥାଏ। ଲକ୍ଷ ଲକ୍ଷ ଚେଷ୍ଟା ପରେ ବି ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଆପଣଙ୍କୁ 5ଟି ଶୁଖିଲା ଲାଲ ଲଙ୍କା ନିଜ ଅଗଣାରେ ରଖିବା ଉଚିତ। ଏପରି କରିବା ପରେ ହିଁ ଆପଣ କୌଣସି ଶୁଭ କାମରେ ଘରୁ ବାହାରକୁ ଯାଆନ୍ତୁ। ଗୋଟିଏ ଲାଲ ଲଙ୍କାର 21ଟି ଦାନା ନେଇ ଏକ ଲୋଟା କିମ୍ବା ପାଣି ଭର୍ତ୍ତି ଜଗ୍ରେ ରଖନ୍ତୁ। ଏହାପରେ ଏହାକୁ ପାଣିରୁ 7 ଥରରେ ଘର ବାହାରେ ଫିଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ସବୁ କଷ୍ଟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ନଜର ଦୋଷରୁ ମୁକ୍ତି ପାଇବା ପାଇଁ ମୁଠିରେ 7ଟି ଲାଲ ଲଙ୍କା ନେଇ 7 ଥର ବୁଲାଇ ଦିଅନ୍ତୁ। ଏହାପରେ ସେହି ଲଙ୍କା ଗୁଡ଼ିକୁ ନିଆଁରେ ପୋଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ନଜର ଦୋଷ ବି ଦୂର ହୋଇଥାଏ। ମଙ୍ଗଳବାର କିମ୍ବା ଶନିବାର ରାତିରେ ନିଜର ଘର ସମ୍ମୁଖରେ ଏକ ଗାତଟିଏ ତିଆରି କରନ୍ତୁ ଏବଂ ସେଥିରେ 5ଟି ଶୁଖିଲା ଲାଲ ଲଙ୍କା ପକାଇ ନିଜର ଶତ୍ରୁଙ୍କର ନାମ ନେଇ 7 ଥର ଘୁରି ବୁଲି ସେହି ଗାତରେ ରଖନ୍ତୁ। ଏପରି କରିବା ଦ୍ୱାରା ଶତ୍ରୁଙ୍କ ଠାରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଆମ ରୋଷେଇ ଘରେ ରହୁଥିବା ଶୁଖିଲା ଲଙ୍କା ବା ଲାଲ ଲଙ୍କା ଆମ ପାଇଁ କେତେ ଉପକାରୀ ଏବଂ ଏହା ବାସ୍ତୁଶାସ୍ତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ତେଣୁ ଏହିସବୁ ପ୍ରତିକାର ବା ଉପାୟ ଗୁଡ଼ିକୁ ଆପଣମାନେ କରନ୍ତୁ, ନିଜ ଘରର ସମସ୍ତ ବାସ୍ତୁଦୋଷକୁ ଦୂର କରନ୍ତୁ ଏବଂ ଆପଣଙ୍କର ସବୁକିଛି ଅସୁବିଧା ମଧ୍ୟ ଦୂର ହେଇଯିବ। ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆପଣଙ୍କର ସବୁ କାମରେ ଆପଣଙ୍କୁ ସଫଳତା ମିଳୁ, ଏହି ପ୍ରାର୍ଥନାର ସହିତ, ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।